କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ଏକାଠି ହୋଇଛନ୍ତି 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଆସନ୍ତା 21 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟ କନଭେନସନ ଅନୁଷ୍ଠିତ ହେବ। କେନ୍ଦ୍ର ସରକାର କରୋନା ପରବର୍ତ୍ତୀ କାଳରେ ଶ୍ରମିକଙ୍କ ଉପରେ ଦମନ ନୀତି ଚଳାଇଛନ୍ତି। ଶ୍ରମଜୀବୀଙ୍କୁ ପ୍ରତିଶ୍ରୁତି ଦେଇ ନିରାଶ କରାଯାଉଛି। ଦରବୃଦ୍ଧି, ବେକାରୀ, ମହଙ୍ଗାମାଡ଼, ଦେବାଳିଆ ଅର୍ଥବ୍ୟବସ୍ଥା, ଛଟେଇ, ଦରମା କାଟ, ତାଲାବନ୍ଦୀ, ସର୍ବୋପରି ସାମାଜିକ ସୁରକ୍ଷା ପ୍ରଦାନରେ ବିଫଳ ହୋଇଛି କେନ୍ଦ୍ର। ଏହାର ପ୍ରତିବାଦରେ ଆସନ୍ତା 21 ତାରିଖରେ ରାଜ୍ୟ କନଭେନସନ ଆୟୋଜନ ସହିତ ମେ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆନ୍ଦୋଳନର ପୂର୍ଣ୍ଣାଙ୍ଗ ରୂପରେଖ ସ୍ଥିର କରାଯିବ। ଏନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁଭଳି ଭାବରେ ଶ୍ରମିକ କର୍ମଚାରୀ ମାରଣ ନୀତି ଏ ସରକାର କରୁଛି, କେବଳ ଶିଳ୍ପପତିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ସୁରକ୍ଷା ଦେବା ପାଇଁ, ଏବଂ ଶ୍ରମିକମାନଙ୍କର ମୁଖ୍ୟ ଅସ୍ତ୍ର 44ଟି ଲେବର ଆଇନ କି ଲେବର ଆକ୍ଟକୁ ଯେଭଳି ଭାବରେ 4ଟି କୋର୍ଟରେ ପରିଣତ କରି ଶ୍ରମିକମାନଙ୍କର ଅଧିକାର ଛଡ଼େଇ ନେଇଛି, ଆଜି ଆମେ ଶ୍ରମିକ କର୍ମଚାରୀମାନଙ୍କର ଅଧିକାରକୁ ପୁଣି ସାବ୍ୟସ୍ତ କରିବା ସହିତ 26,000 ଟଙ୍କାର ସର୍ବନିମ୍ନ ମାସିକ ମଜୁରୀ, ଏସବୁ ବିଭିନ୍ନ ଦାବି ନେଇ ଆଗାମୀ 21 ତାରିଖରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ରାଜ୍ୟ କନଭେନସନ ଅନୁଷ୍ଠିତ ହେବ।
ଆଜି ରାଜ୍ୟର 9ଟି କେନ୍ଦ୍ର ଟ୍ରେଡ୍ ୟୁନିୟନ ସେମାନେ ଡାକରା ଦେଇଛନ୍ତି, ଆସନ୍ତା 21 ତାରିଖ ବୁଦ୍ଧ ମନ୍ଦିରଠାରେ ରାଜ୍ୟସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେବ। ସବକା ସାଥ ସବକା ବିକାଶ ତାହା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ସେ ସବକା ସାଥ ସବକା ସର୍ବନାଶ କରିଛନ୍ତି 9 ବର୍ଷ ଭିତରେ।
କେନ୍ଦ୍ର ସରକାର ଶ୍ରମିକ ମାରଣ ନୀତି, ଜନମାରଣ ନୀତି ଏବଂ ଦେଶ ମାରଣ ନୀତି, ଯେଉଁଟା ସମ୍ବିଧାନ ବିରୁଦ୍ଧ ନୀତି ଗୁଡ଼ା କରୁଛନ୍ତି, ଡିକ୍ଟେଟରସିପ୍ କରୁଛନ୍ତି, ତାକୁ ଆମେ କେନ୍ଦ୍ର ସରକାରୀ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଯେଉଁ ଦାବି, ସେ ଦାବିଟା ହେଉଛି ଯଥାର୍ଥ ଦାବି।